ନବରଙ୍ଗପୁର ବ୍ଲକ ଏନପିଏସ୍ ଶିକ୍ଷକଙ୍କ ଦାବିପତ୍ର ପ୍ରଦାନ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ଉପସ୍ଥାପିତ ଦୁଇଟି ପ୍ରମୁଖ ଦାବି। ଭୁବନେଶ୍ୱର ଏନପିଏସ୍ ପ୍ରାଥମିକ ଶିକ୍ଷକ ମହାସଂଘଙ୍କ ନିର୍ଦ୍ଦେଶ କ୍ରମେ ଆଜି ନବରଙ୍ଗପୁର ବ୍ଲକର ନୂତନ ପେନ୍ସନ ଯୋଜନାଭୁକ୍ତ ଶିକ୍ଷକମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରଟିକୁ ନବରଙ୍ଗପୁର ବରିଷ୍ଠ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀ ଶ୍ରୀକାନ୍ତ ଜାନିଙ୍କ ମାଧ୍ୟମରେ ଅବଗତ କରାଯାଇଛି। ଏନପିଏସ୍ ଶିକ୍ଷକମାନଙ୍କର ଦୁଇଟି ମୁଖ୍ୟ ଦାବି ହେଲା ମୂଳ ବେତନ 35,400 ଟଙ୍କା ପ୍ରଦାନ। ଦ୍ୱିତୀୟ ଦାବି ହେଲା ଠିକା ପ୍ରଥା ଉଚ୍ଛେଦ ସହିତ ଠିକା ସେବାକାଳକୁ ମୂଳ ଚାକିରିରେ ଗଣନା କରି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ। ସଂଘ ପକ୍ଷରୁ ସ୍ପଷ୍ଟ ସଚେତନତା ଜଣାଇ ଦିଆଯାଇଛି ଯେ ଯଦି ଦାବିଗୁଡ଼ିକ ଶୀଘ୍ର ପୂରଣ କରାଯାଇ ନପାରେ, ତାହେଲେ ଗତ ଡିସେମ୍ବର 5 ତାରିଖ ଠାରୁ ଆନ୍ଦୋଳନକୁ ତୀବ୍ରତର କରାଯିବ। ତାହେଲେ ଆଗାମୀ ଡିସେମ୍ବର 5 ତାରିଖ ଠାରୁ ଆନ୍ଦୋଳନକୁ ତୀବ୍ରତର କରାଯିବ। ନବରଙ୍ଗପୁର ବ୍ଲକ ଏନପିଏସ୍ ସଂଘ ସଭାପତି ଏ ଚନ୍ଦ୍ର ମୌଳିଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ ପ୍ରକ୍ରିୟା ସମ୍ପନ୍ନ ହୋଇଥିଲା। ସଂଘ ସମ୍ପାଦକ ମାନସ କୁମାର ସାହୁ, ଆବାହକ ଶିଶିର ରଞ୍ଜନ ପାତ୍ର, ଅନ୍ୟ ବିଭିନ୍ନ କର୍ମକର୍ତ୍ତା, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏହି ସମୟରେ ଉପସ୍ଥିତ ରହିଥିଲେ। ଏହା ସହ ନବରଙ୍ଗପୁର ଜିଲ୍ଲା ଏନପିଏସ୍ ସଂଘ ସଭାପତି ଟୋନି ପାତ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଉପସ୍ଥିତି ଦର୍ଶାଇ। ନବରଙ୍ଗପୁର ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।